ଢେଙ୍କାନାଳ ତରଭା ଗୁଳିକାଣ୍ଡ ଘଟଣାକୁ ନେଇ ରାଜନୈତିକ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦିଓ ଏହି ପ୍ରସଙ୍ଗରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। ଗତକାଲି ରାଜ୍ୟବ୍ୟାପୀ ଉପଖଣ୍ଡ ସ୍ତରୀୟ ପ୍ରତିବାଦ କରିଥିଲା ଦଳ। ଆଜି ତରଭାରେ ପହଞ୍ଚିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ବିଜେପି ନେତା ରୁଦ୍ର ପାଣି, ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ଶତାଧିକ ବିଜେପି କର୍ମୀଙ୍କ ସହ ତରଭା ଗାଁକୁ ଯାଇଥିଲେ। ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ସଲମାନ ରାଉତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନାପସନ୍ଦ କରିଛନ୍ତି ଧର୍ମେନ୍ଦ୍ର। ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ୟାଠୁ ବଳି ଭୟଙ୍କର କଥା କିଛି ନ ହେଇପାରେ। କଣ ଅବସ୍ଥା ହେଲାଣି ଓଡ଼ିଶାରେ। ଶବକୁ ଆଣିବା ପାଇଁ ପରିବାର ଲୋକମାନେ ଠିଆ ହେଇଛନ୍ତି ଏସ୍ପିଙ୍କ ସାମ୍ନାରେ। ପରିବାରର ମହିଳାମାନଙ୍କୁ ପୁରୁଷ ପୋଲିସ ମାଡ଼ ମାରିବା, ଇଏ ତ ବ୍ରିଟିଶ ସାମ୍ରାଜ୍ୟବାଦୀ ଶକ୍ତିର ବାଜି ରାଉତକୁ ହତ୍ୟା କରିବା ବେଳେ ଯୋଉ ଭଳିଆ ପରିସ୍ଥିତି ହେଇଥିବ ତା ସାଙ୍ଗେ ତୁଳନା କରାଯାଇପାରେ।